ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, ଜଡ଼ାରେ ଖଡ଼ାରେ ଜଡ଼ା ଦେଇ କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁହେଁ ଦେଲି ଚୁମ୍ବନ। ହେ ରାଜା, ତମେ କ'ଣ କଲ? ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଯେମିତି ଅନ୍ଧ ଦେଶରେ ଦର୍ପଣ ବିକିବାର ମୂଲ୍ୟ କିଛି ନାହିଁ, ଅନ୍ଧ ତାର ମହତ୍ତ୍ୱ ବୁଝେ ନାହିଁ, ସେମିତି ଯଦି ଗୋଟେ ମାନେ କ୍ରାଇମ୍କୁ ଅଟକେଇ ପାରୁନଥିବା ସରକାର ଆଗରେ ଆମେ ଏଇଗୁଡ଼ାକର ପ୍ରଶ୍ନ ଉଠେଇବା, ପଚାରିବା, ତାହେଲେ ସେଇଟା ଆମର ହିଁ ମୂର୍ଖାମି। ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଆପଣ ତାହେଲେ କହୁଛନ୍ତି ବିଜେପି ହାତରେ ଶାଳଗ୍ରାମ?
ନାଇଁ, ବିଜେପି ହାତରେ ଶାଳଗ୍ରାମ ନାହିଁ, not a controversy. ସେଟା ତ ପଲିଟିକାଲ ପାର୍ଟି ହେଇଗଲା। କିନ୍ତୁ ମୁଁ କହିବି ସରକାର ବିଫଳତା ହେଇଛି, କ୍ରାଇମ୍କୁ ଅଟକେଇବାରେ ସରକାର ବିଫଳ ହୋଇଛି। ସେ ବିଜେପି ହଉ କିମ୍ବା କଂଗ୍ରେସ ହଉ କିମ୍ବା ବିଜେଡ଼ି ହଉ। କିନ୍ତୁ ପୂର୍ବରୁ କମ୍ ଥିଲା, ଏବେ ତାହାର ମାତ୍ରା ବହୁତ ଜୋରରେ ବଢ଼ିବାକୁ ଲାଗିଛି ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। କେବଳ ଏ ଷ୍ଟେଟ୍ ନୁହେଁ, ବିଭିନ୍ନ ଷ୍ଟେଟ୍ରେ। ଯେମିତିକି ଆମେ 2 ଦିନ ତଳରୁ ଶୁଣିଥିଲେ ଯେ ପଶ୍ଚିମବଙ୍ଗରେ ତାଙ୍କର ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। କ୍ରାଇମ୍ ଉଠୁଛି କେଉଁଠୁ? ଆପଣ ଦେଖନ୍ତୁ, ଯେଉଁ ଯେଉଁ ଷ୍ଟେଟ୍ରେ ଯାଉଛି ବିଜେପି, ସେଇଠୁ କ୍ରାଇମ୍ ଉଠୁଛି। ଶୁଣନ୍ତୁ, ଏଇଠି କୌଣସି ମିନିଷ୍ଟର କିମ୍ବା ମୁଁ କିମ୍ବା ଆପଣ କହିଲେ କିଛି ହୁଏନି। ଏହାର ରିପୋର୍ଟ ଗୋଟେ ବାହାରେ, NPCP data ବୋଲି, ସେଇଥିରେ ଯାହା ବାହାରିବ ନ୍ୟାସନାଲ୍ କ୍ରାଇମ୍ରେ। ଆପଣଙ୍କୁ ଲାଗୁଛି କି ଆକ୍ସନ୍ ନିଆହେଉଛି? ଏ ପର୍ଯ୍ୟନ୍ତ 11 ଜଣଙ୍କୁ ଯେଉଁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିକି ତାଙ୍କର କେତିକି ଫର୍ମାଲିଟିସ୍ ପୁରା ହେଲାଣି, ଆପଣ ନିଜେ ପଚାରି ବୁଝୁନାହାନ୍ତି। ଆକ୍ସନ୍ କ'ଣ ନେଇଛନ୍ତି? ଆକ୍ସନ୍ ବା ନେଇଥିଲେ ସେ ପିଲାର ଜୀବନ ବଞ୍ଚି ଯାଇଥାନ୍ତା।
ଆକ୍ସନ୍ ନେବାର ହେଇଥାନ୍ତା, ସେଇଠି ନେଇଥାନ୍ତେ।
ହଁ, ସେଇଠି ନେଇଥାନ୍ତେ, ଅନ୍ the spot ନେଇଥାନ୍ତେ। ଖାଲି ଏଇଟା କ'ଣ ଗୋଟାଏ କେସ୍ ହେଇଛି? ଆପଣ ସିନା ହଁ ଗୋଟାଏ କେସ୍ କହିଥିଲେ ଆମେ ଚୁପ୍ ହେଇ ରହିଯାଇଥାନ୍ତୁ। ଏଇଆ ହେଇ ତାପରେ ପରେ ସେ ଗୋଟେ ବାଲିଅନ୍ତା ନ ସରୁନୁ, ବାଲିପାଟଣାରେ ପୁଣି ରାକେଶର ହତ୍ୟାକାଣ୍ଡ। କିଏ କୌଣସି ହାତ ଗୋଡ଼ ବାଡ଼େଇ ଛାଟି ହେବା କୌଣସି ଆବଶ୍ୟକ ନାହିଁ। ଯଦି ଗୋଟାଏ ଲୋକ, ଯେହେତୁ ଏଇଟା ହ୍ୟୁମାନ୍ ରାଇଟ୍ସ ଉପରକୁ ଆଞ୍ଚ ଆସିଛି, ହ୍ୟୁମାନ୍ର ରାଇଟ୍ସର ଭାୟୋଲେସନ୍ ହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ୍ ହେଇଛି, କାହିଁକିନା କଙ୍ଗାରୁ କୋର୍ଟକୁ ଇଲିଗାଲ ବୋଲି ଡିକ୍ଲେୟାର ହେଇଛି। ଯେହେତୁ ଏଇଟା ଗୋଟେ ତାର ରାଇଟ୍ସର ଭାୟୋଲେସନ୍ ହେଇଛି, ଯଦି ହ୍ୟୁମାନ୍ ରାଇଟ୍ସ ଚାହିଁବ ତାହେଲେ ଆଗକୁ ଆସିଲେ ମୁଁ କହୁଛି ସୌମ୍ୟ କ'ଣ, ରାକେଶ କ'ଣ, ବହୁତ ଲୋକ ଏଇଥିରେ ନ୍ୟାୟ ପାଇବେ।